ଓଡ଼ିଶା ଡ୍ରାଇଭର ମହାସଂଘ, ଜିଲ୍ଲା କେନ୍ଦ୍ରାପଡ଼ା, ଡେରାବିଶ ବ୍ଲକ। ଡେରାବିଶ ବ୍ଲକ ଅଫିସରେ ଯେଉଁଟାକି ଆଜି କିଛି ଦିନ ହେବ ଗୋଟେ କେସ୍ ଘଟିଥିଲା, ଯାହାକି ଆମର ଅନୁଆପଡ଼ାର ଜଣେ ମାଲିକ ଭାଇ ଆଉ ଆମର ଆଠଗଡ଼ର ଡ୍ରାଇଭର ଭାଇ, ଇଚ୍ଛାପୁରର, ଆଠଗଡ଼ ଇଚ୍ଛାପୁର, ଏଇ ଇଲେକ୍ସନର ପୂର୍ବ ଦିନରୁ କିଛି ମନ୍ତବ୍ୟ ଆଣିଥିଲେ ଡେରାବିଶ ବ୍ଲକ ଅଫିସକି। ମୁଁ ତାଙ୍କୁ କହିଥିଲି ଇଲେକ୍ସନ ଥିଲା, ସେଥିପାଇଁ ସମସ୍ୟା ସୃଷ୍ଟି ହେଇଥିଲା। ଯାହାକି ଆଜି ସେ ଦୁଇ ଭାଇ, ମାଲିକ ଭାଇ, ଆମର ଡ୍ରାଇଭର ଭାଇ ଯେଉଁ ଆସିକି ପହଞ୍ଚିଲେ, ଏଇଟା ଆମର ଡେରାବିଶ ବ୍ଲକ ଅଫିସ। ଆଜି ବ୍ଲକ ଅଫିସରେ ତାଙ୍କର ସମସ୍ୟା ସୃଷ୍ଟି ହେଇଥିଲା, ଯେଉଁ ଆଜି କ୍ଲିୟର ହେଇଯାଇଛି। ଆମର ସବୁ ସାଥୀ ଭାଇମାନେ ଥିଲେ ଆଉ ତାଙ୍କର 9,000 ଟଙ୍କା ବାହାରିଲା। ତାଙ୍କର ହିସାବରେ 9,000 ଟଙ୍କା ଆମେ ସାଙ୍ଗେ ସାଙ୍ଗେ ସେ ମୋ ଆକାଉଣ୍ଟକୁ ପେଡ୍ କରିଛନ୍ତି, ମୁଁ ତାଙ୍କ ଆକାଉଣ୍ଟକୁ ପେଡ୍ କରିଦେଉଛି। ଯାହାକି ତାଙ୍କ ସମସ୍ୟା ତୁଟି ଯାଇଛି, ଆଉ କୌଣସି ସମସ୍ୟା ହେବ ନାହିଁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆମର ଆଠଗଡ଼ର ଯେଉଁ ଡ୍ରାଇଭର ଭାଇ ଆସିଥିଲେ, ସେ କିଛି କହିବେ ଯେ କ'ଣ ମହାସଂଘ ସାହାଯ୍ୟ ପାଇଲେ।
ଜୟ ଜଗନ୍ନାଥ। ଆମର ଆଠଗଡ଼ରୁ ଭାଇ ଇଚ୍ଛାପୁର ଜିପିର ଚିତ୍ରସେନ ଭାଇ କହୁଥିଲି। ଆଉ ଆମର ଡେରାବିଶ ବ୍ଲକର ଆମର ସଭାପତି ରଞ୍ଜନ ବାବୁଙ୍କ ଜରିଆରେ ମାଲିକଙ୍କ ସହିତ ମୋର ଦରମା ବାକି ଥିଲା, ତେଣୁକରି କିଛି ଦିନ ପୂର୍ବରୁ ପକାଇଥିଲି। ତେଣୁକରି ଆଜି ଭାଇଙ୍କ ଦ୍ୱାରା ସେ ସମସ୍ୟାର ସମାଧାନ ହୋଇପାରିଛି କିଛି ଭାଇଙ୍କ ସାହାଯ୍ୟରେ। ତେଣୁକରି ଏଥିରେ ଆଉ କୌଣସି ଅସୁବିଧା ନାହିଁ। ତେଣୁକରି ଭାଇମାନେ ମୋତେ ଯେଉଁ ସାହାଯ୍ୟ କରିଛନ୍ତି, ଭାଇମାନଙ୍କ ପାଖରେ ମୁଁ ଚିରଋଣୀ। ସେଥିପାଇଁ ଭାଇମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ଜୟ ଜଗନ୍ନାଥ।
ତାପରେ ଆଉ ଗୋଟେ କଥା ଯେ ମୁଁ କହିବି, ଆମର ମାଲିକ ଭାଇ ଆମର ବହୁତ ଜଣାଶୁଣା, ଆମରି ବ୍ଲକର, ଆମରି ମାନେ କୁମଳ ପଞ୍ଚାୟତର ଭାଇ ରତାଦିଆ। ତେଣୁକରି ଆମେ ତାଙ୍କୁ ଡାକିଥିଲୁ, ସେ ବି ସମ୍ମାନ ସହିତ ଆସିଥିଲେ। ମୁଁ ଏତିକି ବାବୁଙ୍କୁ କହିବି ଯେ ଆମ ମହାସଂଘରେ ଆଜି ଯାହା ନିଷ୍ପତ୍ତି ନିଆଗଲା, ଯେ ନ୍ୟାୟରେ ହେଇଛି କି ଅନ୍ୟାୟରେ ହେଇଛି, ସେ ଭାଇ ଟିକେ କହିବେ।
ନାଇଁ, ନ୍ୟାୟ କଥା ତ ନିଶ୍ଚିତ। ତା କାରଣ ହେଲା ଆଙ୍କୁ ପଇସା ଦେବା ମୋର କିଛି ଆପତ୍ତି ନଥିଲା। ଆଙ୍କର ଯେଉଁ ତ୍ରୁଟିପୂର୍ଣ୍ଣ ହେଲା, ତ୍ରୁଟିପୂର୍ଣ୍ଣ ଆଗରେ ମୁଁ ପଇସାଟା ଉଲ୍ଲେଖ କରିଥିଲି। ଏଇଟା ହେଲା ମୂଳ ଲକ୍ଷ୍ୟ। ନହେଲେ ପଇସା ତାଙ୍କୁ ଡାକିଛି 7 ତାରିଖ ନେବାକୁ, ଚାଲାଣ 1000 ଟଙ୍କା ଇଏ କରିବ। ମୁଁ ଗୋଟେ ଇଣ୍ଟେନ୍ସନ୍ ଆଗ ପଇସା ରଖିଛି। ମୁଁ 5 ଜଣ ଜାଣନ୍ତୁ, ତାପରେ ପଇସା ଦିଆ। ଆଜି ମୋ ମନସ୍କାମନା ପୂର୍ଣ୍ଣ, 5 ଜଣ ଜାଣିଲେ ସେ ପଇସା ନେବେ।
ଜୟ ଜଗନ୍ନାଥ।